ଆଜିଠୁ ଆରମ୍ଭ ହୋଇଛି ବ୍ରହ୍ମଗିରିର ପ୍ରଭୁ ଅଲାରନାଥଙ୍କ ଦର୍ଶନ। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ଜ୍ୱରରେ ପୀଡ଼ିତ ହୋଇ ଅଣସର ପିଣ୍ଡିକୁ ବିଜେ କରିଥିବାରୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଅଲାରନାଥ। ଆଜିଠୁ 15 ଦିନ ଯାଏ ଶ୍ରୀଜୀଉମାନେ ଅଣସର ଘରେ ରହୁଥିବାରୁ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଏହି ସମୟରେ ଅଲାରନାଥ ଦର୍ଶନରେ ଜଗନ୍ନାଥ ଦର୍ଶନର ଫଳ ମିଳେ ବୋଲି ଲୋକବିଶ୍ୱାସ ରହିଛି। ତେଣୁ ବ୍ରହ୍ମଗିରିରେ ଅଲାରନାଥଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମିବାରେ ଲାଗିଛି। ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ଲାଗି ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଆଜି ଭୋର 4ଟାରୁ ମନ୍ଦିର ଦ୍ୱାର ଫିଟାଯାଇଥିବା ବେଳେ 4:30ରେ ହୋଇଥିଲା ମଙ୍ଗଳ ଆଳତୀ। ସକାଳ 6ଟାରେ ଗୋପାଳ ବଲ୍ଲଭ ଭୋଗ ପରେ ସକାଳ 7ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ବ୍ରହ୍ମଗିରି ଅଲାରନାଥଙ୍କ ପୀଠକୁ ଜଗିଛି 9ଟି ସିସିଟିଭି। ଏଥିସହ ପ୍ରଶାସନ ଶୃଙ୍ଖଳିତ ଦର୍ଶନ ଓ ପ୍ରସାଦ ସେବନ ଉପରେ ଗୁରୁତ୍ୱ ଦେଇଛି। ସ୍ନାନଯାତ୍ରା ସମୟରେ ଶ୍ରୀଜୀଉ ଗାଧୋଇବା ଯୋଗୁଁ ଜ୍ୱରରେ ପୀଡ଼ିତ ହୋଇଛନ୍ତି। 108 ଗରା ପାଣିରେ ସ୍ନାନ ପରେ ଅସୁସ୍ଥ ହୋଇ ଅଣସର ପିଣ୍ଡିରେ ଅବସ୍ଥାନ କରୁଛନ୍ତି ଶ୍ରୀବିଗ୍ରହ। ମହାପ୍ରଭୁଙ୍କ ସ୍ନାନ ମଣ୍ଡପରେ ସ୍ନାନ ନୀତି ପରେ ମହାପ୍ରଭୁ ହାତୀ ବେଶରେ ଦର୍ଶନ ଦେଇଥିଲେ। ମାତ୍ରାଧିକ ସ୍ନାନ ଯୋଗୁଁ ଶ୍ରୀବିଗ୍ରହ ଅସୁସ୍ଥ ଅନୁଭବ କରି ଚିକିତ୍ସା ପାଇଁ ଅଣସର ପିଣ୍ଡିରେ ଅଛନ୍ତି। ତେବେ ଏହି ସମୟରେ ବ୍ରହ୍ମଗିରି ପ୍ରଭୁ ଅଲାରନାଥଙ୍କ ଗୁରୁତ୍ୱ ବଢ଼ିଯାଇଥାଏ। ଏନେଇ ଅଧିକ ଆଲୋଚନା କରିବା ପାଇଁ ବ୍ରହ୍ମଗିରିରୁ ସିଧାସଳଖ ଆମ ସହ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଶ୍ରୀଜୀଉ ଅଣସର ଘରେ ରହିବା ପରେ ଆଜି ପ୍ରଥମ ଦିନରେ ଅଲାରନାଥଙ୍କ ଦର୍ଶନ କରୁଛନ୍ତି ଭକ୍ତ। ତ ବର୍ତ୍ତମାନ ସମୟରେ କେମିତି ରହିଛି ଦର୍ଶନ ବ୍ୟବସ୍ଥା, ଖାସ କରି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ପ୍ରଶାସନ ପକ୍ଷରୁ କଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ରିମା, ନିଶ୍ଚିତ ଭାବେ କହିବା, ଯେତେବେଳେ ମହାପ୍ରଭୁ ଗତକାଲି ସ୍ନାନ ମଣ୍ଡପରେ ସ୍ନାନ କରିଛନ୍ତି, ତାପରେ ଅଣସର ପିଣ୍ଡିରେ ପଡ଼ିଛନ୍ତି, ଅସୁସ୍ଥ ହୋଇଯାଇଛନ୍ତି, ତାପରେ ସେ ଅସୁସ୍ଥ ଅବସ୍ଥାରେ ଅଲାରନାଥଙ୍କ ପୀଠରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଏଭଳି ପୌରାଣିକ ଲୋକକଥା ଅନେକ ରହିଛି ଏବଂ ଯାହା ରହିବା, ଆଜି ସକାଳେ ଯେଭଳି ଭାବରେ ରାତ୍ରି ଦ୍ୱାର 4ଟାରେ ଦ୍ୱାର ଫିଟା ପରେ ଅନ୍ୟାନ୍ୟ ନୀତି ବଢ଼ିଥିଲା ଏବଂ ନୀତି ବଢ଼ିବା ପରେ ସାଧାରଣରେ ଦର୍ଶନ ହେଇଥିଲା ଏବଂ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ଥିଲା, ମୋ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। ବିଶେଷ ଭାବେ ଆଲୋଚନା କରିବା କ'ଣ ରହିଛି ସେଇ ଯେଉଁ ଅତ୍ୟନ୍ତ ଆନନ୍ଦଦାୟକ ଏବଂ ଯେଉଁ ଅଣସର ପିଣ୍ଡିରେ ଚତୁର୍ଭୁଜ ଦର୍ଶନ ଦେଉଛନ୍ତି ପ୍ରଭୁଙ୍କୁ ଏବଂ କେତେ ଖୁସି ଏବଂ କ'ଣ ରହିଛି ଏ ମାହାତ୍ମ୍ୟ।
ଗତକାଲିର ମଧ୍ୟରାତ୍ରରେ ଆସିଥିଲା ମା କାଳିଆ ସାନ୍ତଙ୍କୁ ପ୍ରବଳ ଜ୍ୱର, ଶରୀର କମ୍ପମାନ ହେଲା। ନିବୃତ କନ୍ଦର ମଧ୍ୟକୁ ଅନବରସର ଗୃହ ଭିତରକୁ ଦୈତାପତି ସେବକମାନେ ଅତି ଆଦରର ସହିତ ନେଇଗଲେ କାଳିଆ ସାନ୍ତଙ୍କୁ। ନିବୃତ କନ୍ଦର ମଧ୍ୟରେ ଉପାସିତ ହେଉଛନ୍ତି, ପଟି ଦେବତା ସ୍ଥାପନ ହେଇଛନ୍ତି। ଅଗଣିତ ଭକ୍ତମାନେ ଯେତେବେଳେ ଆସନ୍ତି ଏଠିକି, ପ୍ରତ୍ୟକ୍ଷ ଭାବରେ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ ପାଇନଥାନ୍ତି। ମଦଭକ୍ତಂ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଭକ୍ତମାନଙ୍କର ଆନନ୍ଦ ପାଇଁ ସମସ୍ତ ଲୀଳା ମହାପ୍ରଭୁ ସୃଷ୍ଟି କରିଛନ୍ତି। ଏପରି ଏକ ଭକ୍ତ ଜଣେ ଆସିଥିଲେ ଅଲବନ୍ଦରାଚାର୍ଯ୍ୟ, ଆଜି 1000 ବର୍ଷ ତଳେ, 1200 ବର୍ଷ ତଳେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆସି ଉପସ୍ଥିତ ହେଲେ। ଶ୍ରୀକ୍ଷେତ୍ରକୁ ଯାଇ ମହାପ୍ରଭୁଙ୍କୁ ଯେତେବେଳେ ଦେଖୁଛନ୍ତି, ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ପ୍ରତ୍ୟକ୍ଷ ଦର୍ଶନ ନ ପାଇ ନିରାଶ ହେଇଛନ୍ତି ଏବଂ ନିରାଶ ହେଇ କହିଲେ, ଏତେ ବାଟରୁ ଏନେ ସିନା ଗାଡ଼ି ଘୋଡ଼ା ସବୁ ସୁବିଧା ହେଲାଣି, ସେତେବେଳେ ପଦରଜରେ ଆସି ପାବନ ପୁରୁଷୋତ୍ତମ ପୃଥିବ୍ୟାମ ଗୋପିତମ ସ୍ଥାନମ, ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନରେ ଆସି ଏଥିରେ ପହଞ୍ଚିଛନ୍ତି, ପ୍ରଭୁଙ୍କର ଦର୍ଶନ ପାଇନାହାନ୍ତି, କ୍ଷେତ୍ରାଧିପତିଙ୍କର ଦର୍ଶନ ପାଇନାହାନ୍ତି, ମନରେ ତିରସ୍କାର ଆସିଛନ୍ତି ଏବଂ ଉଆଁସ ଦାଣ୍ଡ ଦେଇ ସେ ଯାଇଛନ୍ତି ସମୁଦ୍ରରେ ପ୍ରାଣ ବିସର୍ଜନ କରିବା ପାଇଁ। ବସାଣିଆ ବାହାବିରି ସେଠି ଉତ୍ପନ୍ନ ହେଇଛନ୍ତି ଏବଂ ତାଙ୍କୁ ଦିଗଦର୍ଶନ ଦେଇଛନ୍ତି ଏବଂ ଦିଗବରତ ହେଇ ତାଙ୍କୁ ଯେତେବେଳେ ଦେଖେଇଛନ୍ତି, ଆପଣ ଦେଖିବେ ଏଇ ସ୍ଥାନରେ, ଏଇ ପୁରୀରୁ ଅନତି ଦୂରରେ ଯେଉଁ ପବିତ୍ର ବ୍ରହ୍ମଗିରି ନାମକ ପବିତ୍ର ସ୍ଥାନ ଏବଂ ଅଲାରନାଥଙ୍କର ମନ୍ଦିର ଆଜି ଏଠି ବିଦ୍ୟମାନ ଅଛନ୍ତି। ଏଇ ମନ୍ଦିରର ପଛପଟେ ଗୋଟିଏ ପୁଷ୍କରଣୀ ଅଛି, ଯାହାକୁ ଚନ୍ଦନ ପୁଷ୍କରଣୀ ବୋଲି ଆଜି କୁହାଯାଉଛି। ସେ ଯେତେବେଳେ ଅଲବନ୍ଦରାଚାର୍ଯ୍ୟ ଆସି ପହଞ୍ଚନ୍ତି, ଅଲବେଲା ସ୍ୱରୂପରେ ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ, ନା ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ, ନା ଭୂଷଣ ନା ଭାଷଣ କିଛି ନାହିଁ, ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ସେ ଆଶ୍ଚର୍ଯ୍ୟ ହେଇଥିଲେ ଏବଂ ସ୍ୱୟଂ ନାରାୟଣ ହିଁ ଅଲବନ୍ଦରାଚାର୍ଯ୍ୟଙ୍କୁ କହିଥିଲେ, ହେ ଆଚାର୍ଯ୍ୟ, ତୁମେ ପଞ୍ଚଦଶ ଦିବସ ବ୍ୟାପୀ ଜଗନ୍ନାଥଙ୍କୁ ଯେ କେହି ବ୍ୟକ୍ତି ଦର୍ଶନ ନ କରିପାରନ୍ତି, ଏହି ପୀଠରେ, ଏହି ସ୍ଥାନରେ, ଏହି ପବିତ୍ର ବ୍ରହ୍ମଗିରି ନାମକ ପବିତ୍ର ସ୍ଥାନ, ଯେଉଁ ସ୍ଥାନରେ ଭଗବାନ ପରମ ବ୍ରହ୍ମ ସ୍ୱରୂପୀ ନାରାୟଣ ଅଲାରନାଥ ଠାକୁରଙ୍କୁ ଦର୍ଶନ କଲେ ହିଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହଙ୍କର ଦର୍ଶନର ପୂର୍ଣ୍ଣ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଅନବସର ସମୟରେ ଅଗଣିତ ଭକ୍ତମାନେ ଆସି ନାରାୟଣ ସ୍ୱରୂପୀ ଭଗବାନ ଶ୍ରୀ ଜଗନ୍ନାଥ ଅଲାରନାଥଙ୍କୁ ଦର୍ଶନ କରି ସାଯୁଜ୍ୟ ମୁକ୍ତି ଲାଭ କରନ୍ତି, ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୁଅନ୍ତି।
କ୍ଷୀରିର ମାହାତ୍ମ୍ୟ କ'ଣ ରହିଛି ଯେ ଅଲାର ଆସିଲେ କ୍ଷୀରି ଖାଇବା, ଏ ଯେଉଁ ଯାହା ରହିଛି ପୌରାଣିକ ମତବାଦ ରହିଛି?
ଜାଣନ୍ତୁ, ଭଗବାନ ଆମର ଭାରି ରସିକ ଠାକୁର ଏବଂ ଭକ୍ତର ଠାକୁର। ଭୋଜନ ନ ଖାଇଲେ କାଳିଆ ସାଆନ୍ତେ ଯେମିତି ଦିନକୁ 6 ଥର ଖାଆନ୍ତି ଏବଂ ନାରାୟଣ ସେପରି ଭୋଜନ ପ୍ରିୟ ଅଟନ୍ତି। ଏପରି ଏକ କିମ୍ବଦନ୍ତୀ ରହିଛି ଯେ ଏଇ ମନ୍ଦିରର ଯିଏ ପ୍ରଧାନ ସେବକ, ଏନେ ସିନା ବହୁତ ପରିବର୍ତ୍ତନ ହେଲାଣି, ସେତେବେଳେ ଯେ ପ୍ରଧାନ ସେବକ ଏଠିକି ଆସି ତାଙ୍କ ଘରୁ ମୁଠାଏ ଭୋଗ କରି ନେବା ମଧ୍ୟ କଷ୍ଟ ହେଉଥିଲା। ଦିନେ ତାଙ୍କର ବାପ ଘରକୁ କୁଆଡ଼େ ବନ୍ଧୁ ଘରକୁ ଯିବାର ଥାଏ, ପୁଅକୁ କହିକିରି ଯାଇଛନ୍ତି ପାଞ୍ଚିଏ କ୍ଷୀର ନେଇକିରି ମହାପ୍ରଭୁଙ୍କୁ ଦେଖେଇଦେବୁ, ସିଏ ଆମର କୁଳଦେବତା, ଆମର ଇଷ୍ଟ ଦେବତା, ତାଙ୍କର ଯାହା ହେଲେ କରିଥିବୁ ତାଙ୍କୁ ସନ୍ଧ୍ୟାବେଳେ ନେଇ ପ୍ରସାଦ ଦେଇକିରି ହିଁ ତୁ ଖାଇବୁ। ନା ମୁଁ ନ ମନ୍ତ୍ରମ ନ ଯନ୍ତ୍ରମ, ମୁଁ ମନ୍ତ୍ର ଜାଣିନି, ଧ୍ୟାନ ଜାଣିନି, ପୂଜା ଜାଣିନି, ବାପା ମୁଁ କ'ଣ କରିବି? ନା ରେ କିଛି ନାହିଁ, ଥୋଇଦେବୁ ନେଇକିରି, ଖାଇଲେ ଖାଅ, ଇଚ୍ଛା ପାଇଲେ ଖାଅ, ନ ଖାଇଲେ ନ ଖାଅ ବୋଲି କହି ଦ୍ୱାର ଦେଇଦେବୁ। ମହାପ୍ରଭୁ ଯେତେବେଳେ ପୁଅଟି ଥୋଇ ଦେଇ ଦ୍ୱାର ବନ୍ଦ କରିଦେଇଛନ୍ତି, ଦେଖିଲେ କ୍ଷୀରି ପାଚିଆରୁ କ୍ଷୀରି ନାହିଁ। କ୍ଷୀରି ପାଚିଆ ଟିକେ ଘରକୁ ନେଇକରି ଆସିଲେ। ମା ବିଶ୍ୱାସ କଲେ। ତତ୍ପର ଦିନ ଯାଇ ପୁନର୍ବାର ପରୀକ୍ଷା କଲେ। ତରତର ହୋଇ ମହାପ୍ରଭୁ ଯେତେବେଳେ ଗରମ କ୍ଷୀରି ଖାଇଛନ୍ତି, ଗୋଡ଼ ହାତରେ ପଡ଼ିଯାଇଛି, ସେ ବିଗ୍ରହଙ୍କର ମଧ୍ୟ ପରି ସିଟା ଦାଗ ମଧ୍ୟ ରହିଛି, ସେ ପାଷାଣ ହେଲେ ମଧ୍ୟ ତରଳି ଯାଆନ୍ତି ଈଶ୍ୱରଙ୍କର କୃପା ଯୋଉଠି ହେଇଥାଏ। ଏବଂ ମହାପ୍ରଭୁ ସେଇଦିନ ଠାରୁ ଅତ୍ୟନ୍ତ କ୍ଷୀର ପ୍ରିୟ ଅଟନ୍ତି। ତେଣୁ ଏଠି ପ୍ରସାଦ ଯେମିତି ଅନ୍ନ ପ୍ରସାଦ ଜଗନ୍ନାଥଙ୍କ ପାଖରେ, ଏଠି ସେପରି କ୍ଷୀରି ପ୍ରସାଦ ପ୍ରଭୁ ପ୍ରସାଦ କ୍ଷୀରି ପ୍ରସାଦ ଖାଇଲେ ଅନନ୍ତ କୋଟି ପାପ ଶରୀରରୁ ନଷ୍ଟ ହୋଇଥାଏ। ତେଣୁ ଏଠି କ୍ଷୀରି ପ୍ରସାଦର ପ୍ରାଧାନ୍ୟ ରହିଛି। ଅଲାରନାଥଙ୍କ ଦର୍ଶନ, କ୍ଷୀରି ପ୍ରସାଦର ଭୋଜନ ହେଉଛନ୍ତି ଏଇ ପଞ୍ଚଦଶ ଦିବସର ବିଶେଷ ମହତ୍ଵ ଅଟେ।
ନିଶ୍ଚିତ ଭାବେ ରୀମା ଯାହା ଆମକୁ ସୂର୍ଯ୍ୟ ଦର୍ଶନ ଯାହା ସୂଚନା ଦେଉଥିଲେ, ନିହାତି ଏକ ଅଲାରଙ୍କ ପୀଠ ଆଜି ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, ଏଠି ଅଲାରଙ୍କ ଦର୍ଶନ ଚାଲିଛି। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଅଲାରଙ୍କ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ୟବସ୍ଥାରେ କ'ଣ କ'ଣ କରାଯାଇଛି, ମୋ ସହିତ ଅଛନ୍ତି ମୋ ସହକର୍ମୀ ସୁରେଶ ଦାସ, ବିଶେଷ ଆଲୋଚନା କରିବା। ସୁରେଶ, କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ପ୍ରଥମ ଥର ପାଇଁ ସିସିଟିଭି ଲାଗିବା ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ମହାପ୍ରଭୁଙ୍କର ଅଣବସର ଦର୍ଶନ ଆଜି ଆରମ୍ଭ ହୋଇଛି। ସେଥିପାଇଁ ପ୍ରଶାସନ ବ୍ୟାପକ ପ୍ରସ୍ତୁତି ମଧ୍ୟ କରିଛନ୍ତି ଏବଂ ବ୍ୟାପକ ପ୍ରସ୍ତୁତି ମଧ୍ୟରେ ବ୍ୟାରିକେଡ୍ ଦେଇ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥାବଳୀକୁ 9 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗି ରହିଛନ୍ତି ଏବଂ ଅତିରିକ୍ତ ଏସ୍ପି ସମ୍ପୂର୍ଣ୍ଣ ପୋଲିସ ଫୋର୍ସକୁ ହିଁ ନିୟନ୍ତ୍ରଣ କରୁଛନ୍ତି। ଏହା ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ପ୍ରତ୍ୟେକ ଛକରେ ଟ୍ରାଫିକ୍ ପୋଲିସ ମୁତୟନ ରହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଚଳିତ ବର୍ଷ ପ୍ରଥମ କରି ମହାପ୍ରଭୁଙ୍କ ମନ୍ଦିରରେ 9 ଗୋଟି ସିସିଟିଭି ଲାଗିଛି। ଜଗମୋହନରେ ରହିଛନ୍ତି, ନାଟମଣ୍ଡପରେ ଗୋଟେ ସିସିଟିଭି ରହିଛି, ସିଂହଦ୍ୱାରରେ ରହିଛି, ଶ୍ରୀ ମହାଲକ୍ଷ୍ମୀ ମନ୍ଦିର ଏବଂ ଆନନ୍ଦ ବଜାର ସବୁପଟୁ ସିସିଟିଭି ସର୍ଭେଲାନ୍ସ ରହିଛି। କାରଣ ପ୍ରତ୍ୟେକ ବର୍ଷ
ନିଶ୍ଚିତ ଭାବେ ରୀମା, ଯାହା ଆମକୁ ସୁରେଶ ଦାସ ସୂଚନା ଦେଉଥିଲେ, ନିହାତି ପକ୍ଷେ କହିବା ଚଳିତ ବର୍ଷ ଅଲାରଙ୍କ ପୀଠରେ ସିସିଟିଭିର ବ୍ୟବସ୍ଥା କରାଯାଇଛି, ଭକ୍ତ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ। କାହିଁକିନା ରୀମା ଦେଖନ୍ତୁ, ଏଠି କେବଳ ଓଡ଼ିଶାର ଭକ୍ତ ଆସିନଥାନ୍ତି, ସାରା ଭାରତ ବର୍ଷର ଏବଂ ବିଦେଶର ମଧ୍ୟ ଭକ୍ତ ଆସିଥାନ୍ତି ଅଲାରଙ୍କ ଦର୍ଶନ କରିବା ପାଇଁ ଏହି ସମୟରେ। ଏବଂ ଚଳଚଞ୍ଚଳ ଅଛି ଏହି ଅଲାରଙ୍କ ପୀଠ, ଚଳଚଞ୍ଚଳ ଅଛି ବ୍ରହ୍ମଗିରି ମଧ୍ୟ ଚଳଚଞ୍ଚଳ ଅଛି, କାହିଁକିନା ଅଲାରଙ୍କୁ ଦର୍ଶନ କରିବା ପାଇଁ ଆଜିଠାରୁ ଅଲାରଙ୍କ।
ନିହାତି ଭାବେ ସୀମାଞ୍ଚଳ କୁହାଯାଇପାରିବ ଅଲାରନାଥଙ୍କ ପୀଠ ବର୍ତ୍ତମାନ ସମୟରେ ଲୋକାରଣ୍ୟ ହୋଇପଡ଼ିଛି, ଯାହା ଦୃଶ୍ୟରୁ ଜଣାପଡୁଛି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଯିଏକି ଅଧିକ ଆଲୋଚନା କରୁଥିଲେ।